ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୁଡ଼ାଏ ଟିପ୍ସ ଆଣିଛି କଚ୍ଛପ ବାବଦରେ। କଚ୍ଛପ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଅବତାର। ଆମର ସମୁଦ୍ର ମନ୍ଥନ ବେଳେ କଚ୍ଛପ ହିଁ ସମସ୍ତ ପୃଷ୍ଠଭାଗରେ ସେ ରହିକି ସେ ଭାର, ସବୁ ଭାର ସିଏ ହିଁ ନିଜେ ଗ୍ରହଣ କରିଥିଲେ। ତ କଚ୍ଛପ ଆମର ବାସ୍ତୁ ଅନୁସାରେ ଅତ୍ୟନ୍ତ ଶୁଭପ୍ରଦ। ଆମେ ପ୍ରତ୍ୟେକ ଘରେ ଆମେ କଚ୍ଛପ ରଖିବା ଉଚିତ। ଏବଂ ଆମର ଐଶାନ୍ୟ କୋଣ, ଯେଉଁଟାକି ଆମର ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ, ଆମର ଠାକୁର ଘର ଯେଉଁଟା କହନ୍ତି, ଆମେ ଆମ ଠାକୁରଙ୍କ ଆସ୍ଥାନରେ ଆମେ କ୍ରିଷ୍ଟାଲ କଇଁଚ ରଖିବା। ଏବଂ ଯେଉଁ କ୍ରିଷ୍ଟାଲ କଇଁଚ ଆମେ ରଖିବା, ସେ କଇଁଚକୁ ଆପଣ କ୍ରିଷ୍ଟାଲ ପାତ୍ର କିମ୍ବା ଆପଣଙ୍କର ଠାକୁର ଘରେ ଯେଉଁ ପାତ୍ର ଥିବ, ସେ ପାତ୍ରରେ ପାଣି, ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇ କଚ୍ଛପକୁ ରଖିବେ। ସେ କଚ୍ଛପଙ୍କର ଯେପରି ଲାଞ୍ଜ ରହିବ, ମନେ ରଖିଥିବେ, କଚ୍ଛପଙ୍କ ଲାଞ୍ଜ ରହିବ ଆପଣଙ୍କର ଉତ୍ତର ଆଡ଼କୁ ଏବଂ କଚ୍ଛପଙ୍କର ଶ୍ରୀମୁଖ ରହିବ ପୂର୍ବ ଆଡ଼କୁ ରହିବ। ଏବଂ ସେଇ କଚ୍ଛପଙ୍କୁ ଆପଣ ଆପଣଙ୍କ ଆସ୍ଥାନରେ ଆପଣ ରଖିବେ ଏବଂ ତା ଉପରେ ଆପଣ ଚନ୍ଦନ ଲଗେଇବେ, ତୁଳସୀ ପତ୍ରଟିଏ ଦେବେ, କାରଣ ସ୍ୱୟଂ ନାରାୟଣ ଯେହେତୁ ସିଏ, ତ ମା ତୁଳସୀ ସେଠି ନିଶ୍ଚିନ୍ତ ସେଠି ରହିବେ। କଚ୍ଛପଙ୍କ ପିଠି ଉପରେ ମାଆଙ୍କୁ ତୁଳସୀଙ୍କୁ ରଖିବେ, ତାଙ୍କ ଚାରିପଟେ ପୁଷ୍ପ ଆଦି ରଖିବେ, ଚନ୍ଦନ ଲଗେଇକି ଆପଣ ପୂଜା କରିବେ। ପଞ୍ଚଦେବତାଙ୍କ ପୂଜା ଯେଉଁଠି କରୁଛନ୍ତି, କଚ୍ଛପଙ୍କୁ ଆପଣଙ୍କ ଆସ୍ଥାନରେ ସେଇଠି ରଖିବେ। ଇଏ ତ ଗଲା ଆପଣଙ୍କର ଠାକୁର ଐଶାନ୍ୟ କୋଣ, ଠାକୁର ଘର କଥା କହିଲି। ତାପରେ ଯଦି ଆପଣଙ୍କ ଘରେ କାହାର ଦେହ ଖରାପ ହେଉଛି, ଆପଣଙ୍କ ଘରେ ଯଦି ବୃଦ୍ଧା ଲୋକ କିଏ ଅଛନ୍ତି କିମ୍ବା ସବୁବେଳେ ଯଦି ସମସ୍ତଙ୍କ ଦେହ ଖରାପ ହେଉଛି, ତ ପ୍ରଥମେ ତ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଭଲ ଭାବରେ ଔଷଧ ସେବନ କରିବେ। ତାପରେ ଆପଣଙ୍କର କୌଣସି ଗ୍ରହ ପୀଡ଼ା, ବାସ୍ତୁର କୌଣସି ଅସୁବିଧା ଯୋଗୁଁ ସବୁବେଳେ ଘରେ ଦେହ ଖରାପ ଲାଗି ରହିଥାଏ, ତ ସେଇଥିପାଇଁ ଆପଣ କ'ଣ କରିବେ, ଧାତୁର, ଆମର ତମ୍ବା କିମ୍ବା ଧାତୁର ନିର୍ମିତ କଚ୍ଛପ ଆଣିକି ଘରେ ରଖିବେ। ଏବଂ ସେଇ କଚ୍ଛପକୁ ଆପଣ ଔଷଧ ଯେଉଁ ରଖୁଛନ୍ତି, ସେ ଔଷଧ ଜାଗା ପାଖରେ, ଆପଣ ମେଡ଼ିସିନ ଜାଗା ପାଖରେ ରଖିବେ। ସେ କଚ୍ଛପର ଲାଞ୍ଜ ମନେ ରଖିଥିବେ, ସେଇ କଚ୍ଛପର ଲାଞ୍ଜ ରହିବ ଆପଣଙ୍କର ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ କୋଣ ଆଡ଼କୁ ରହିବ ଏବଂ ସେଇ କଚ୍ଛପର ମୁଖ ରହିବ ଆପଣଙ୍କର ଏଣ୍ଟ୍ରାନ୍ସ ଆଡ଼କୁ, ମାନେ ବାହାର ଆଡ଼କୁ ମୁଖ ରହିବ। କ'ଣ ପାଇଁ? କାରଣ ବର୍ତ୍ତମାନ ଯେଉଁ ମୁଁ କହିଲି, ଏଇ ଧାତୁ କଚ୍ଛପ ଆପଣଙ୍କ ଘରର ସବୁ ନକାରାତ୍ମକ ଉର୍ଜାକୁ ନେଇଯାଏ, ସେ ବାହାରେ ସବୁ ପଳାଏ। ଏବଂ ଏଇ ଯେଉଁ ନାରାୟଣ ରୂପୀ ଧାତୁ କଚ୍ଛପ ଆପଣଙ୍କ ଘରେ ଆନନ୍ଦ, ସମୃଦ୍ଧି ଏବଂ ସମସ୍ତଙ୍କ ଦେହ ପା ସବୁକିଛି ଭଲ ହିଁ ଆଣିଥାନ୍ତି। ତ ଇଏ ଦେହ ପା କଥା, ଯାହାର ଘରେ ଦେହ ଅସୁସ୍ଥ, ସେ ଉପଚାର ବତେଇଲି। ଥାର୍ଡ଼ରେ ହେଉଛି ଆମର ଯଦି ସମ୍ପର୍କ ଖରାପ ରହୁଥାଏ, ହଜବେଣ୍ଡ ୱାଇଫ୍ ଭିତରେ କୌଣସି ରିଲେସନ୍ ଖରାପ ରହୁଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ସେଇ ଧାତୁର, ସେଇ ତମ୍ବା ଧାତୁର କଚ୍ଛପ ଆଣିବେ। ଆଣିକି ଆପଣ ସେଇ କଚ୍ଛପକୁ ଆପଣଙ୍କ ଡ୍ରଇଂ ରୁମ୍ରେ ରଖିପାରନ୍ତି କିମ୍ବା ବେଡ଼ରୁମ୍ରେ ବି ରଖିପାରନ୍ତି। ତାହେଲେ ସେଇ କଚ୍ଛପର ଲାଞ୍ଜକୁ ଆପଣ ଦକ୍ଷିଣ ପଶ୍ଚିମ, ସାଉଥ୍ ୱେଷ୍ଟ ଦିଗରେ ରଖିବେ ଏବଂ ସେଇ କଚ୍ଛପର ଶ୍ରୀମୁଖ ବା ମୁହଁ ଆପଣଙ୍କର ଏଣ୍ଟ୍ରାନ୍ସ ଆଡ଼କୁ ରହିବ, ମାନେ ବାହାର ଆଡ଼କୁ ରହିବ। ତ ସେମିତି କରିବା ଫଳରେ ଘରେ ଯେଉଁ ନକାରାତ୍ମକ ଯେଉଁ ଗୋଟେ ବାତାବରଣ, ଯାହାଫଳରେ ହଜବେଣ୍ଡ ୱାଇଫ୍ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମନ ମିଶୁନି, ସେସବୁ ଚାଲିଯାଏ। ଘରେ ଏକ ସକାରାତ୍ମକ ପରିବେଶ ହେଇଥାଏ। କାରଣ ସ୍ୱୟଂ ଯେହେତୁ ଆପଣ କଚ୍ଛପଙ୍କୁ ଆଣିଛନ୍ତି ନାରାୟଣଙ୍କ ରୂପରେ, ସେ ସମସ୍ତ ଭାର ସେ ନିଜେ ନେଇଯାଆନ୍ତି ଏବଂ ଆପଣଙ୍କୁ ସବୁଥିରେ ଆପଣଙ୍କୁ ବହୁତ ମାନେ ପ୍ରୋଗ୍ରେସ୍ କରେଇଥାନ୍ତି। ତ କଚ୍ଛପ ଆମର ବାସ୍ତୁ ଅନୁସାରେ ଆମ ଫେଙ୍ଗସୁଇରେ ମଧ୍ୟ କଚ୍ଛପର ବହୁତ ମହତ୍ତ୍ୱ ରହିଛି। ତେଣୁ ଯେତେବେଳେ କଚ୍ଛପ ଆଣିବେ, କୌଣସି ତା'ର ବାର ତିଥି କିଛି ନାହିଁ, କାରଣ ସ୍ୱୟଂ ନାରାୟଣ, ସ୍ୱୟଂ ତ୍ରିକାଳଦର୍ଶୀ। ତ କଚ୍ଛପକୁ ଆପଣ ଯେକୌଣସି ବାରରେ ଆଣିକି ପୂଜା କରନ୍ତୁ, କ୍ରିଷ୍ଟାଲ କଚ୍ଛପକୁ ଘରେ ପୂଜା କରନ୍ତୁ। ଏବଂ ନୂଆ କଚ୍ଛପ ଯେତେବେଳେ ଆଣିବେ, କ୍ରିଷ୍ଟାଲ କଚ୍ଛପ, ତ ତାକୁ ଗଙ୍ଗାଜଳ, ତୁଳସୀ ଏବଂ ହଳଦୀ ଏବଂ କେଶରରେ ଠାକୁରଙ୍କ କପଡ଼ାରେ ତାକୁ ଭଲକି ପୋଛିକି ସେ କଚ୍ଛପକୁ ଆପଣ ପୂଜା କରିବେ। ଏବଂ ଯେଉଁ ଅଳ୍ପ ଟିକେ ପାଣି ଦେଇକି ସେ କଚ୍ଛପକୁ ଆପଣ ପୂଜା କରୁଥିବେ, ସବୁଦିନ ପୂଜା କରିବା ପୂର୍ବରୁ ସେ ପାଣିକୁ ଘର ଚାରିଆଡ଼େ ଛିଞ୍ଚିବେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଶ୍ରୀଏ ନମଃ, ଏଇ ନାରାୟଣଙ୍କର ଏବଂ ଲକ୍ଷ୍ମୀଙ୍କର ଏହି ମନ୍ତ୍ର କହିକି ଚାରିଆଡ଼େ ଛିଞ୍ଚିବେ ଏବଂ ପୂଜା ଆରମ୍ଭ କରିବେ। ପୁଣି ନୂଆ ପାଣି ଦେଇକି ପୂଜା କରିବେ। ଆଉ ଧାତୁ କଚ୍ଛପ ଯେଉଁ କହିଲି, ସେସବୁକୁ ଆପଣ ଅଲଗା ରଖିବେ, ଠାକୁରଙ୍କ ପାଖରେ ତାଙ୍କୁ ରଖିବେନି। ଆଉ ଏସବୁ ନିହାତି କରନ୍ତୁ।
ଟଟଏଜ୍ ଯେଉଁ ନାରାୟଣଙ୍କର, ସେ ସ୍ୱୟଂ ସେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣଙ୍କର ସେ ରୂପ। ତ ଏ ବିଶ୍ୱାସ ନେଇକି ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।